ସେଥିରେ ପକେଇଦେବା ଏଇଟା। ଆଁ, ମାଛ ରଖିଲି, ଭିଡ଼ିଓ କରିବିନି ଆଉ କଣ? ହଁ, ଭାଇ ଆସିଛନ୍ତି ଆମ ଗାଁକୁ। ପାଣି ଆଣିବି?
ନା।
ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋ ବାପା ବସିକି ମାଛ ବାଛୁଛନ୍ତି। ମାଛକୁ ଦେଖନ୍ତୁ, ଭଲ ଭାବରେ ସଫା କରୁଛନ୍ତି ତାକୁ ଭାଜିବା ପାଇଁ। ସିଏ ବି ହିଁ ଆଜି ରୋଷେଇ କରିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମାଛ ଫାଛ ସବୁ ବଛା ସରିଯାଇଛି। ହଳଦୀ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ରୋଷେଇ ଆରମ୍ଭ କରିବେ। ଲୁଣ। ଆଉ ଖଣ୍ଡେ ପେଟି ପକେଇଦେବି।
ନା, ପେଟି।
ବର୍ତ୍ତମାନ ସେ କଢ଼େଇରେ ମାଛ ପକାଇକି ତାକୁ ଭଲ ଭାବରେ ଭାଜୁଛନ୍ତି। ଭାଜି ସାରିଲା ପରେ ତାକୁ ତରକାରୀ କରିବେ। ଦେଖନ୍ତୁ, କଢ଼େଇରେ ସବୁ ମାଛ ପଡ଼ିଛି। ହେଇଗଲାଣି ମା, ନାଲି ପଡ଼ିଗଲାଣି। ସେ ବଡ଼ଟା ହେଇନି। ସୋରିଷ ବାଟିବୁନି? ଆକୁ ତ ଜାଣିଥିବେ ଆଉ ଇଏ ହେଉଛି ମୋ ମା, ମୋ ଜେଜେମା। ଦେଖନ୍ତୁ, ସିଏ ଭଲ ଭାବରେ ବେସର ମସଲା ପ୍ରସ୍ତୁତ କରୁଛି।
ସୋରିଷ, ଲଙ୍କା ସବୁ।
ଗୋଟେ ଲଙ୍କା, ଗୋଟିଏ ଲଙ୍କା ପକେଇବୁ। ଆଁ।
ସବୁ ଜାଣିଛୁ ଗୋଟେ।
ସବୁ ଅଲଗା ଅଲଗା ବାଟିବୁ, ସୋରିଷ, ରସୁଣ?
ନା, ଏଟାକୁ ଆଗେ ଟିକେ ତେଲରେ ପକେଇବୁ।
ତେଲରେ ପକେଇବୁ। ସେ ପୁରା ନାଲିଆ କିଟି କିଟି ହେଇଗଲା, ପୁରା ନାଲିଆ ଟକ୍ ଟକ୍। ରାଗ ଅଧିକ ହବ।
ରାଗ ଟିକେ ହବନି, ଭଲ ଲାଗିବ।
ଅଧିକ ହେଇଯିବ, ପୁଣି ଖାଇପାରୁନଥିବ। ଏତିକି ରସ, ଏତିକି ବେସର ହେଇଯିବ।
କୋଉଟା?
ଏତିକି।
ନା।
ଆଉ ଟିକେ ବାଟିବୁ?
ଏଇଟା ଗୋଟା।
ଏଇଟା କମେ ରଖିଲୁ?
ଜହ୍ନି, ଜହ୍ନି।
ଓ, ଜହ୍ନି ପୋସ୍ତ।
ହଁ, ହଁ, ସେଇଟା ତରକାରୀ ହବ।
କେତେ ସୋରିଷ ପକେଇଥିଲୁ?
ହିସାବ କରୁଛୁ। ଚାମଚ ଦେ, ଚାମଚ।
ଚୁଲି ଲିଭିଲାଣି।
ପକେଇଦେବୁ।
ନା ନା, ଆସିନି। ବିଲେଇ ଉପରେ ଅଛି।
ଖାଇବା।
କରିଦଉନୁ ତୁ, କ'ଣ ହେଇଛି? ଲିଭିଲା ଚୁଲି, ଚୁଲି ଲିଭିଲା। କାଠ ଦେମି କି? ଦେମି କାଠ?
ହଁ।
କାଠ ଦେବି କି?
ନା।
ଏଟା ଖାଲି ଲଙ୍କା ବଟର ଦେଲୁ ନା କ'ଣ ଦେଲୁ? ଆଁ?
ଲଙ୍କା, ଟମାଟୋ।
ଓହୋ, ଏକା ବେଳେ।
ତା ଦେହରେ ଢାଳି ଦେଇ। ମାଛ।
ହୁଁ।
ଲୁଣ ପକେଇ।
ହଁ, ଲୁଣ ଠିକ୍ ଅଛି।
ଖାଲି ମସଲା ସବୁ ଦେବି।
ବେସର ପାଣି ଗୁଡ଼ା ଦେବୁ ସେଗୁଡ଼ା।
ଏଗୁଡ଼ା ସବୁ।
ବେସର ସେ ଯେଉଁ ଇଏ ଗୁଡ଼ା ଦେବୁନି କି?
କ'ଣ?
ଯୋଉ ବଟାଟା, ଯୋଉଟା ତଳେ ଅଛି ଯୋଉଟା।
ଆଉ କିଛି ନାହିଁ।
ଚୋପାରା କାଟିଦେଲୁ, ପିତା ଲାଗିବ ନହେଲେ।
ଦେଖାଯାଏ ତ।
ଫୁଟିଲାଣି ବା।
ଆଉ ପାଣି ଦେବୁ?
ପାଣି ଆଉ କଣ?
ସୋରିଷ ଟିକେ ନାଗୁଛି।
ମଜା ହବ, ପଛରେ ମଜା ହବ।
ଓହ୍ଲେଇ ଦେ, ଓହ୍ଲେଇ ଦେ। କ'ଣ କାଢୁଛୁ କାହିଁ? ନା, ମୁଁ ଖାଇବିନି ଏବେ। ନା, ମୁଁ ଖାଇବିନି, ତୁ କାଢ଼େ ନା, ମୁଁ ଖାଇବିନି, ମୋର ଏ ଗରମରେ ଇଚ୍ଛା ନାହିଁ। ନେଇଯିମି?
ହଁ, ନେଇକି ରଖ।
ଆଲମିରାରେ ରଖିଦେବି।